ଜୋର ଧରିଲା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ଚାନ୍ଦୋତରାକୁ ବ୍ଲକ ମାନ୍ୟତା ଦାବି। ଆଜି ବଙ୍ଗୋମୁଣ୍ଡା ବିଡିଓଙ୍କୁ ଏସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଚାନ୍ଦୋତରାବାସୀ। 1993 ମସିହାରୁ ଚାନ୍ଦୋତରାକୁ ବ୍ଲକ ମାନ୍ୟତା ଦାବି ହୋଇଆସୁଛି। ବ୍ଲକ ମୁଖ୍ୟାଳୟକୁ ଆସିବା ପାଇଁ ଏହି ଅଞ୍ଚଳରୁ ପ୍ରାୟ 35ରୁ 40 କିଲୋମିଟର ଦୂର ହେଉଛି। ଫଳରେ ଲୋକଙ୍କ ପାଖକୁ ସରକାରୀ ଯୋଜନା ଠିକ୍ ଭାବରେ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ରାଜ୍ୟରେ ସରକାର ନୂତନ ବ୍ଲକ କରିବା ପାଇଁ ଯୋଜନା କରୁଛନ୍ତି। ଏହା ଜଣାପଡ଼ିବା ପରେ ଚାନ୍ଦୋତରାବାସୀ ବ୍ଲକ ମାନ୍ୟତା ଦାବିକୁ ତୀବ୍ର କରିଛନ୍ତି। ଚାନ୍ଦୋତରାକୁ ବ୍ଲକ ଘୋଷଣା ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମେ ଆଗାମୀ ଦିନରେ ସାର୍ ସରକାରଙ୍କୁ ପୁରା ବାଧ୍ୟ କରିବୁ ସାର୍, ଏମିତି କରିବୁ, ବାଧ୍ୟ କରିବୁ। ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ। ଆମର ଏରିଆ ଜନସାଧାରଣ ଆଦିବାସୀ ଏରିଆ, ଆମେ ଲଢ଼ିବୁ ଆଜ୍ଞା। ଦରକାର ପଡ଼ିଲେ ରାଜ୍ୟ ସ୍ତରକୁ ଯିବୁ, ଦରକାର ପଡ଼ିଲେ ଜିଲ୍ଲା ସ୍ତରକୁ ଯିବୁ, ଆଉ ଆମେ ଆମର ବିରୋଧ ପ୍ରଦର୍ଶନ କରିବୁ ସାର୍। ଆମର ହକ୍ଟା ଆମେ ଯେମିତି ଲଢ଼ିକରି ନେବୁ ସାର୍।